ଦର୍ଶକ ବନ୍ଧୁ, ବ୍ୟାପକ ଘମାସାନ ବିଦେଶ ନୀତି, ରଣନୀତି ଏବଂ କୋର୍ କମାଣ୍ଡର ସ୍ତରୀୟ ବୈଠକରେ ଚୀନ ଓ ଭାରତ ସୀମା ବିବାଦକୁ ଟାଳିବାର ପ୍ରୟାସ କରାଯାଇଛି। କୋର୍ କମାଣ୍ଡର ସ୍ତରୀୟ ବୈଠକରେ ନିଷ୍କର୍ଷ ସ୍ୱରୂପ ଉଭୟ ଭାରତୀୟ ଏବଂ ଚୀନ ସୀମା ବିବାଦିତ ଲଦାଖ ସୀମାରେ ପଛକୁ ହଟିବେ ବୋଲି ଜଣାପଡ଼ିଛି। ଆସୁଥିବା ଥଣ୍ଡାକୁ ଆଖି ଆଗରେ ଦେଖି ପିଏଲ୍ଏ ଆର୍ମିମାନେ ପଛଘୁଞ୍ଚା ଦେବା ପାଇଁ ପ୍ରସ୍ତୁତ ହୋଇ ଉଠିଲେଣି। କିନ୍ତୁ ନିଜର ଷଡ଼ଯନ୍ତ୍ରର ଛାପ ଛାଡ଼ିବାକୁ ନାଁ ନେଉନାହିଁ ଚୀନ। ଭାରତ ସୀମା ଏବଂ ଚୀନ ସୀମା ମଧ୍ୟରେ ଚୀନ ସୀମା ଅଞ୍ଚଳରେ ବ୍ୟାପକ ମାତ୍ରାରେ ସଡ଼କ, ପୋଲ ଏବଂ ରେଲୱେ ଟ୍ରାକ୍ ନିର୍ମାଣ କରିଚାଲିଛି ଚୀନ। ଏପରିକି କିଛି ଜାଗାରେ ଏୟାରଷ୍ଟ୍ରିପ୍ ମଧ୍ୟ ନିର୍ମାଣ କରିବାର ଯୋଜନା କରିଛି ଚୀନ। 2017ରେ ଡୋକଲାମ ବିବାଦ ଏଇଥିପାଇଁ ଦେଖାଯାଇଥିଲା, ଯେଉଁଠିକି ଭାରତର ତିନକୁଡ଼ି କରିଡରକୁ ବିପଦ ଆଶଙ୍କା କରାଯାଇଥିଲା ଏବଂ ବିବାଦଟି ଘନେଇଥିଲା। ଏବେ ଆଉ ଏକ ସୂତ୍ରରୁ ଜଣାପଡ଼ୁଛି କି ଅରୁଣାଚଳ ପ୍ରଦେଶକୁ ଲାଗି ଚୀନ ଏକ ରେଲୱେ ଟ୍ରାକ୍ ନିର୍ମାଣ କରିବା ପାଇଁ ଯୋଜନା କରିଛି। ଏହି ରେଲୱେ ଟ୍ରାକ୍ଟି ଦକ୍ଷିଣ ପ୍ରାନ୍ତ ସିଆଚେନ୍ ପ୍ରାନ୍ତରୁ ତିବ୍ବତ ଲିଞ୍ଜିକୁ ଯୋଡ଼ିବ। ଭାରତ ମଧ୍ୟ ଏକଥାକୁ ନଜର କରି ନିଜର ସୀମାକୁ ବ୍ୟାପକ ପ୍ରସ୍ତୁତିକୁ ଆଣିଛି। ଚୀନ ସୀମା ପର୍ଯ୍ୟନ୍ତ ଲମ୍ବିଥିବା 3400 କିଲୋମିଟର ଲମ୍ବା ରାସ୍ତା ଉପରେ ଭାରତ ତିଆରି କରିଛି ସୁଡ଼ଙ୍ଗ, ପୋଲ। ଏପରିକି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ 699 କିଲୋମିଟରର ଲମ୍ବା ସଡ଼କ ତିଆରି କରିଛି ଭାରତ। କେବଳ ସେତିକି ନୁହଁ, 255 କିଲୋମିଟର ଦାର୍ମୁକ ରୋଡ ମଧ୍ୟ ଭାରତ ତିଆରି କରିଛି, ଯାହାକି ଚୀନ ଅଞ୍ଚଳକୁ ଯୋଗାଯୋଗ କରିବା ପାଇଁ ଏବଂ ସେଠାରେ ବ୍ୟାପକ ମାତ୍ରାରେ ପ୍ରତିରକ୍ଷା ସାମାନ ପହଞ୍ଚାଇବାର ସୁବନ୍ଦୋବସ୍ତ ହୋଇପାରିଛି। ଲଦାଖର ଚିଲିଂ ଗ୍ରାମରେ ପ୍ରାୟ 257 କିଲୋମିଟରର ଏକ ହାଇୱେ ନିର୍ମାଣ ମଧ୍ୟ କରାଯାଇଛି, ଯାହାକି ଏହା ଗଲୱାନ ଘାଟିରୁ 257 କିଲୋମିଟର ଦୂର ପର୍ଯ୍ୟନ୍ତ ଲମ୍ବି ଚାଲିଛି। କେବଳ ସେତିକି ନୁହଁ, ଚୀନକୁ ଟକ୍କର ଦେଇ ଭାରତ ଏବେ ନିଜର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟର ବ୍ୟାପକ ବିକାଶ କରିବା ପାଇଁ ହାତକୁ ନେଇଛି ଅନେକ କାର୍ଯ୍ୟକ୍ରମ। ଲଦାଖ ଅଞ୍ଚଳକୁ ଦେଶର ବିଭିନ୍ନ ଅଞ୍ଚଳକୁ ଯୋଗାଯୋଗ କରିବା ପାଇଁ ଏହି ଦାର୍ମୁକ ରୋଡ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଅନୁଯାୟୀ ଲଦାଖର ଚିଲିଂରେ ଯେଉଁ ହାଇୱେ ତିଆରି କରିଛି, ଏହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ଜଣାପଡ଼ିଛି। କେବଳ ସେତିକି ନୁହଁ, ମନାଲିରୁ ଲଦାଖକୁ ଯୋଡ଼ିବା ପାଇଁ ମଧ୍ୟ ଭାରତ ବ୍ୟାପକ ପ୍ରସ୍ତୁତି କରିସାରିଥିଲା। ଏପରିକି ଅଟଳ ସୁଡ଼ଙ୍ଗକୁ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ଉଦ୍ଘାଟନ କରିଛନ୍ତି, ଏହା 8.8 କିଲୋମିଟରର ଯେଉଁ ଲମ୍ବା ସୁଡ଼ଙ୍ଗ ରହିଛି, ଏହା ମଧ୍ୟ ସୈନ୍ୟ ସରଞ୍ଜାମ ଏବଂ ପ୍ରତିରକ୍ଷା ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବ ଏବଂ ସିଧାସଳଖ ଏହା ଲଦାଖକୁ ଯୋଡ଼ିବା ପାଇଁ ବ୍ୟାପକ ପ୍ରସ୍ତୁତି ହେବ। ଆଗରୁ ପାହାଡ଼ ପର୍ବତ ରାସ୍ତା ଦେଇ ଲଦାଖକୁ ଏବଂ ପରବର୍ତ୍ତୀ ଅଧ୍ୟାୟରେ କାର୍ଗିଲକୁ ଯିବା ପାଇଁ ସୈନ୍ୟମାନଙ୍କୁ ବ୍ୟାପକ ମାତ୍ରାରେ ଅସୁବିଧା ସୃଷ୍ଟି ହେଉଥିଲା ଏବଂ ଅନେକ ଦିନ ଧରି ଏହି ଯାନବାହନ କ୍ଷେତ୍ରରେ ଏହାର ବ୍ୟାପକ ଅସୁବିଧା ଦେଖାଦେଉଥିଲା। ଥଣ୍ଡା ଅଞ୍ଚଳରେ ଖାସ କରି ବରଫପାତ ହେବା ପାଇଁ ଗମନାଗମନରେ ବ୍ୟାପକ ଅସୁବିଧା ଦେଖାଦେଉଥିଲା। କିନ୍ତୁ ଏବେ ଅଟଳ ସୁଡ଼ଙ୍ଗ ହେବା ଦ୍ୱାରା ଭାରତ ସୀମାକୁ ତ କମେଇ ପାରିଛି, ସମୟକୁ ମଧ୍ୟ କମେଇ ପାରିଛି ଏବଂ ଅତି ସୁରୁଖୁରୁରେ ବର୍ଡର ସୀମା ଅଞ୍ଚଳକୁ ଯୋଡ଼ିବା ପାଇଁ ବ୍ୟାପକ ପ୍ରସ୍ତୁତି କରିସାରିଛି। 2022 ସୁଦ୍ଧା ପ୍ରାୟ 3010 କିଲୋମିଟର ଲମ୍ବା ଏକ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟର ବ୍ୟାପକ ଯୋଜନା ତିଆରି କରିଛି ବିଆର୍ଓ ଏବଂ ଏହି କାର୍ଯ୍ୟକୁ ସମାପନ କରିବ ବିଆର୍ଓ ବୋଲି ଜଣାପଡ଼ିଛି। ତେବେ 3410 କିଲୋମିଟରର ଲମ୍ବା ସଡ଼କ ମଧ୍ୟରୁ ପ୍ରାୟ 28ଟି ସଡ଼କ କାର୍ଯ୍ୟକାରୀ ହେଉଥିବା ବେଳେ 37ଟିର କାମ ଚାଲିଛି ଏବଂ 12ଟି ସଡ଼କର କାର୍ଯ୍ୟ ଆରମ୍ଭ ହେବ ବୋଲି ମଧ୍ୟ ଜଣାପଡ଼ିଛି। ରକ୍ଷା ମନ୍ତ୍ରାଳୟ ସୂତ୍ରରୁ ଜଣାପଡ଼ିଛି କି 2017-18 ଠାରୁ 2019-20ରେ ଯେଉଁ ସୀମାରେ ବିଭିନ୍ନ ଅଞ୍ଚଳକୁ ଯୋଡ଼ିବା ପାଇଁ, ତା ଛଡ଼ା ଚୀନ ସୀମା ପର୍ଯ୍ୟନ୍ତ ଲମ୍ବି ଯିବା ପାଇଁ ଏବଂ ଗମନାଗମନର ସୁବିଧା ପାଇଁ ଯେଭଳି ବ୍ୟାପକ ସ୍ତରରେ କାର୍ଯ୍ୟ ହାତକୁ ନିଆଯାଇଛି, ତାହା ପ୍ରାୟ ଶତକଡ଼ା 30 ଭାଗ ସଫଳ ହୋଇଛି ଏବଂ ଶତକଡ଼ା 30 ଭାଗ ଅଧିକ ସଫଳ ହୋଇଛି ବୋଲି ଜଣାପଡ଼ିଛି। ତେବେ ବିଆର୍ଓ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆପଣେଇଛି, ଯାହାକି ଚୀନ ସୀମାକୁ ଯିବା ପାଇଁ ତଥା ଏହି ଗୁରୁତ୍ୱପୂର୍ଣ୍ଣ ପୋଷ୍ଟ ଗୁଡ଼ିକ ଠାରୁ ବିଭିନ୍ନ ଅଞ୍ଚଳକୁ, ଯଥା ଲଦାଖ, ଅରୁଣାଚଳ ପ୍ରଦେଶ, ସିକିମ, ଏଇଭଳି ଅଞ୍ଚଳମାନଙ୍କୁ ପରସ୍ପର ପରସ୍ପର ସହ ଯୋଡ଼ିବା ପାଇଁ ଯେଉଁ ବ୍ୟାପକ କାର୍ଯ୍ୟକ୍ରମ, ପୋଲ, ସୁଡ଼ଙ୍ଗ, ରେଲୱେ ଟ୍ରାକ୍ ଆଦି ଇତ୍ୟାଦିର ବ୍ୟାପକ ପ୍ରସ୍ତୁତି ବିଆର୍ଓ ଯେଉଁ ହାତକୁ ନେଇଛି, ତାହା ଆଗାମୀ ଦିନରେ ବା 2022 ସୁଦ୍ଧା ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହୋଇ ରହିବ ବୋଲି ଜଣାପଡ଼ିଛି। ତେବେ ଇଣ୍ଡିଆ ଚାଇନା ବର୍ଡର ରୋଡ଼କୁ ସଂଯୋଗ କରିବା ପାଇଁ ଯେଉଁ ବ୍ୟାପକ ଗୁରୁତ୍ୱପୂର୍ଣ୍ଣ ଦିଗଗୁଡ଼ିକ ରହିଛି, ତାକୁ ସମାଧାନ କରିବା ଦିଗରେ କେନ୍ଦ୍ର ସରକାର ଗୁରୁତ୍ୱ ଆରୋପ କରିଛନ୍ତି ଏବଂ 2022 ସୁଦ୍ଧା ଏହି ରାସ୍ତା ସବୁ ନିର୍ମାଣ ହୋଇପାରିବ। ତେବେ ଚୀନ ସୀମାକୁ ଯୋଡ଼ିବା ପାଇଁ ଭାରତ ବ୍ୟାପକ ଯେଉଁ ପ୍ରସ୍ତୁତି କରିଥିବା ବେଳେ ଚୀନ ମଧ୍ୟ ଏବେ ଆଉ ଏକ ରେଲୱେ ପ୍ରୋଜେକ୍ଟ ହାତକୁ ନେଇଛି। ସିଙ୍ଘାଇ ତିବେତକୁ ଯୋଡ଼ିବା ପାଇଁ ଆଗରୁ ଯେଉଁ ରେଳ ପ୍ରକଳ୍ପ କାର୍ଯ୍ୟ କରୁଥିଲା, ଏହାକୁ ଛାଡ଼ିଦେଲେ ଆଉ ଏକ ରେଳ ପ୍ରୋଜେକ୍ଟ ମଧ୍ୟ ଏବେ ଚୀନ ହାତକୁ ନେଇଛି, ଯାହା ତିବ୍ବତକୁ ଯୋଡ଼ିବ। ତେବେ ଟେଣ୍ଡର ଆହ୍ୱାନ କରିସାରିଲା ପରେ ଚୀନର ରେଲୱେ ମନ୍ତ୍ରାଳୟ ତରଫରୁ ଯେଉଁ ସୂତ୍ରରୁ ଜଣାପଡ଼ିଛି ଯେ ତିଙ୍ଘାଇ ଦକ୍ଷିଣ ପ୍ରାନ୍ତରୁ ଦକ୍ଷିଣ ପୂର୍ବ ଦେଇ ଏକ ଟ୍ରେନ୍ ଚଳାଚଳ କରିବ। ଏବଂ ସବୁଠୁ ବଡ଼ କଥା ହେଲା, ଏହା ଜିଓଲୋଜିକାଲି ଦୃଷ୍ଟିକୋଣରୁ ସବୁଠୁ ଆକ୍ଟିଭ ଅଞ୍ଚଳ ବୋଲି ଧରାଯାଏ। ତେବେ ଏହି ତିଙ୍ଘାଇଠାରୁ ବାହାରି ତିବ୍ବତର ଏ ଅଞ୍ଚଳ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ପ୍ରାୟ 48 ଘଣ୍ଟା ଲାଗୁଥିବା ବେଳେ ଏବେ ଏହି ଦ୍ୱିତୀୟ ରେଳ ପ୍ରୋଜେକ୍ଟ ମାତ୍ର 13 ଘଣ୍ଟାରେ ଏହି ସ୍ଥାନକୁ ପହଞ୍ଚାଇ ପାରିବ। 1011 କିଲୋମିଟରର ଲମ୍ବା ରାସ୍ତାରେ 26ଟି ଷ୍ଟେସନ ସହ ଘଣ୍ଟା ପିଛା 120ରୁ 200 କିଲୋମିଟର ପର୍ଯ୍ୟନ୍ତ ଏହି ଟ୍ରେନ୍ ଚାଲିବ, ଯାହା ପାଇଁ 4700 କୋଟି ଟଙ୍କା ଖର୍ଚ୍ଚ କରିବାକୁ ରେଡି ଅଛି ଚୀନ। ତେଣୁ ଏଭଳି ସ୍ତରରେ ଚୀନର ବ୍ୟାପକ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟକୁ ତାଳ ଦେଇ ଭାରତ ମଧ୍ୟ 2022 ସୁଦ୍ଧା ସୀମାରେ ଅନ୍ତତଃ ସଂଯୋଗ କରିପାରୁଥିବା ଏବଂ ସୁବିଧାରେ ଗମନାଗମନ କରିବା ପାଇଁ ବ୍ୟାପକ ପୋଲ ଏବଂ ସଡ଼କ ନିର୍ମାଣ ସାରିଥିବ ବୋଲି ଜଣାପଡ଼ିଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।